ଜନଶୁଣାଣିଟା ହେଲା, 28ଟା ଜନଶୁଣାଣିଟା ଆସିଲା। ବହୁତ ଘର ଡିଅଁ ପଟା ଆଉ ଘର ପାଇଁ। ଆଉ ତ ଏତେ କିଛି ପାଣି ହେଉ କି କିସ ହେଉ, ସେମାନେ ରାସ୍ତାଘାଟ କିଛି କିଏ ଗୋଟେ ଅଭିଯୋଗ ଶୁଣାଣିରେ ଦେଇନାହାନ୍ତି। ଆଉ ଖାଲି ଘର ବିଷୟରେ ଦେଇଛନ୍ତି। ଆଉ କେତେ ପେନସନ୍ କେତେଟା କାର କେତେ ମାସ ହେଲା ଚଢ଼ି ନାହିଁ ବୋଲି ଜଣେ ଆସିଥିଲା। ଆଉ ଜଣେ ଭିନ୍ନକ୍ଷମ ଝିଅର ତାର ଗୋଟେ କ'ଣ 1000 ଟଙ୍କା ପାଉଛି, ଆଉ ସେ ଅଧିକା ପାଇବା ପାଇଁ ବୋଲିକରି ସେ ଜଣେ ଝିଅ ଜଣେ ଆସିଥିଲା। ଆମେ ପଦକ୍ଷେପ ନେଇଯାଇଛୁ ସମାଧାନ କରିବା ପାଇଁ, କେମିତି ତାଙ୍କର ଡକୁମେଣ୍ଟ ଯାକ ଆଣନ୍ତୁ କି ଯାହା ଘର ଡିଅଁ ପଟା ପାଇଁ ତହସିଲଦାର ଅଫିସକୁ ଯାଆନ୍ତୁ, ଆଉ ସେସବୁ ଜିନିଷ ନେଇକରି ଯାହା ଘର ଡିଅଁ ପଟା ଆଉ ଯେଉଁ ନୂଆରେ ମାନେ ଯେ ଘର ଡିଅଁ ପଟା ପାଇବେ, ସେ ସର୍ଭେ ହେଲା ପରେ ପାଇବେ ବୋଲି ତାଙ୍କର ଅଭିଯୋଗରେ ଶୁଣାଣିରେ କୁହାହେଇଛି। ସେମାନେ ଘର ଡିଅଁ ପଟା ଯେତେବେଳେ ଆମର ସର୍ଭେ ହେବ ସେତେବେଳେ ପାଇବେ। ଆଉ ଯେଉଁମାନେ ଗାଁ ଉଠିକରି ଆସିଛନ୍ତି, ଏଇଟା ଆମର ଏଇଟା ବାଲିପାଟଣା କୋଉଠିରୁ ଆସିଛନ୍ତି, ସେମାନଙ୍କୁ ଦିଆହେଇଛି ଯେ ଘର ଡିଅଁ ଘର ଦିଆହେଲା, ମାତ୍ର ଏବେ ଯାଏଁ ପଟା ଦିଆହେଇନାହିଁ। ସେ ଜିନିଷ ବି ଅଭିଯୋଗ ଶୁଣାଣି ହେଇଛି। ସେମାନେ କାଲିକୁ ଯିବେ ତହସିଲଦାର ଅଫିସକୁ, ସେଠି ରେକର୍ଡ଼ ରୁମ୍ରେ ଦେଇଛନ୍ତି ଲେଖିକରି 4-5 ଥର, ଏବେ ଯାଏଁ କାହିଁକି ସେ ଘର ଡିଅଁ ପଟା ମିଳିନାହିଁ ବୋଲି ଏଠି ଅବଜେକ୍ସନ୍ ସେମାନେ ଶୁଣାଣିରେ ଦେଇଛନ୍ତି ଅଭିଯୋଗ।